ଏମିତି ଏକ ସ୍ଥାନ ଯେଉଁଠି ରହିଛି ଅଜବ ନିୟମ। ଯେକୌଣସି ବ୍ୟକ୍ତି ଏଠାରେ ଘର କିଣିପାରିବେ, କିନ୍ତୁ ଜମି କିଣିବାକୁ କାହାକୁ ଅନୁମତି ନାହିଁ। ଏପରି ସ୍ଥାନ ହେଉଛି ଗ୍ରୀନଲାଣ୍ଡ। ଏଠାରେ ଜମି କୌଣସି ଜଣେ ବ୍ୟକ୍ତିଙ୍କର ନୁହେଁ, ସମଗ୍ର ସମ୍ପ୍ରଦାୟର। ସମସ୍ତ ଜମି ସରକାର ଏବଂ ସରକାରୀ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣରେ। ଏହି କାରଣରୁ ଗ୍ରୀନଲାଣ୍ଡରେ ବ୍ୟକ୍ତିଗତ ଜମି ମାଲିକାନା ପ୍ରଦାନ କରାଯାଇ ନାହିଁ। ଯଦି କେହି ଘର ତିଆରି କରିବାକୁ କିମ୍ବା କିଣିବା ପରେ ସେଥିରେ ରହିବାକୁ ଚାହାନ୍ତି, ତେବେ ତାଙ୍କୁ ଜମି ବ୍ୟବହାର କରିବା ପାଇଁ ଅନୁମତି ନେବାକୁ ପଡ଼ିବ। ଏହାକୁ ସାଇଟ୍ ଆବଣ୍ଟନ କୁହାଯାଏ। ଏହି ଅନୁମତି ପୌରପାଳିକା ଦ୍ୱାରା ପ୍ରଦାନ କରାଯାଏ। ଘର ନିର୍ମାଣ କରିବା, ପାର୍କିଂ କରିବା, ଦୋକାନକୁ ଘରେ ପରିଣତ କରିବା କିମ୍ବା ଡଙ୍ଗା ବୁଲାଇବା ସମେତ ସବୁ କିଛି ପାଇଁ ଆବେଦନ ଆବଶ୍ୟକ। ଗ୍ରୀନଲାଣ୍ଡରେ ସମ୍ପତ୍ତି କିଣିବା ପାଇଁ ନିୟମ ମଧ୍ୟ କଠୋର। କେବଳ ଗ୍ରୀନଲାଣ୍ଡ, ଡେନମାର୍କ କିମ୍ବା ଫାରୋ ଦ୍ୱୀପର ନାଗରିକମାନେ ସିଧାସଳଖ ଘର କିଣିପାରିବେ। ବିଦେଶୀମାନେ କେବଳ ଆବେଦନ କରିପାରିବେ ଯଦି ସେମାନେ ଏଠାରେ ଅତି କମରେ 2 ବର୍ଷ ରହିଥିବେ ଏବଂ ଟିକସ ଦେଇଥିବେ। ରାଜଧାନୀ ନୁକ୍ ଭଳି ସହରରେ ଘର ପାଇବା ପାଇଁ 10ରୁ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ବିଶ୍ୱ ସ୍ତରରେ ଜମି ଏବଂ ଘର ନିବେଶର ଏକ ଉତ୍ସ ପାଲଟିଛି, ଗ୍ରୀନଲାଣ୍ଡର ମଡେଲ ଦର୍ଶାଏ ଯେ ସମାଜ ସମ୍ବଳକୁ ଅଂଶୀଦାର ଭାବରେ ବ୍ୟବହାର କରି କାର୍ଯ୍ୟ କରିପାରିବ। ଏହି ଦର୍ଶନ ଗ୍ରୀନଲାଣ୍ଡକୁ ରାଜନୈତିକ ଏବଂ ସାମାଜିକ ଭାବରେ ଅନନ୍ୟ କରିଥାଏ। ଗ୍ରୀନଲାଣ୍ଡରେ ଘର କିଣିବା ସମ୍ଭବ, କିନ୍ତୁ ଜମି ନୁହେଁ। ଏହି ନିୟମ କେବଳ ଏକ ଆଇନ ନୁହେଁ, ବରଂ ଏକ ମାନସିକତାର ପ୍ରତିଫଳନ, ଯେଉଁଠାରେ ଜମିକୁ ଏକ ଐତିହ୍ୟ ଭାବରେ ବିବେଚନା କରାଯାଏ, ଏକ କାରବାର ନୁହେଁ। Bureau report, Dharitri live.